ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମ୍ୟାଥମେଟିକ୍ସର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତା ସହିତ ବହୁତ ମଜାଦାର ମଧ୍ୟ। ତ ଦେଖନ୍ତୁ, ପଢୁଛି। ଗୋଟିଏ ପିମ୍ପୁଡ଼ି 3 ମିଟର ଗଲା ପରେ 4 ମିଟର ଗୋଟିଏ ଖମ୍ବକୁ ଚଢ଼ିଲା। ଗୋଟେ ପିମ୍ପୁଡ଼ି ଏମିତିକି 3 ମିଟର ଗଲା, ତାପରେ ଖମ୍ବଟେ ଥିଲା, 4 ମିଟର ଖମ୍ବକୁ ଚଢ଼ିଲା। ଓକେ, ତେବେ ସେ ନିଜ ମୂଳ ସ୍ଥାନରୁ କେତେ ଦୂରେ ଅଛି? କେତେ ଦୂରରେ ଅଛି? ତ ଦେଖନ୍ତୁ, ଗୋଟେ ପିମ୍ପୁଡ଼ି ଏଇଠୁ ଆରମ୍ଭ କଲା, ଏମିତି ଗଲା। ଓକେ, କେତେ? 3 ମିଟର କମ୍ପ୍ଲିଟ୍। ଏଠି ଗୋଟେ ଖମ୍ବ ଅଛି, ଏମିତି ଚଢ଼ିଲା। ଓକେ, କେତେ? 4 ମିଟର। ଓକେ, ତାହେଲେ ଏଇଠୁ ଆରମ୍ଭ କରିକି ଏମିତି ଚଢ଼ିଲା, ଏଇଠି ସାରିଲା ନା? ତାହେଲେ ଟୋଟାଲ ଦେଖନ୍ତୁ, ମୂଳ ସ୍ଥାନରୁ କେତେ ଦୂରରେ ଅଛି? ତାହେଲେ ପିମ୍ପୁଡ଼ି ବର୍ତ୍ତମାନ କେତେ ଦୂରରେ, ମୂଳ ସ୍ଥାନରୁ କେତେ ଦୂରରେ ଅଛି? ଆପଣମାନେ ଭାବୁଥିବେ ଏଇଠୁ ଏତିକି 3 ମିଟର ପ୍ଲସ୍ ଏଇଠୁ ଏତିକି 4 ମିଟର, ନାଇଁ କି? Is equal to କେତେ? 7 ମିଟର। ଏଇଟା ଗୋଟେ କଥା କି? 7 ମିଟର ଏତେ ସିମ୍ପଲ କ୍ୱେଶ୍ଚିନ୍? ନାଇଁ, ଏଇଟା ସମ୍ପୂର୍ଣ୍ଣ ରଙ୍ଗ। ଓକେ, ସମ୍ପୂର୍ଣ୍ଣ ରଙ୍ଗ। ତ ଏଠି ପ୍ରଶ୍ନ କ'ଣ ଅଛି? ତେବେ ସେହି ନିଜ ମୂଳ ସ୍ଥାନରୁ, ମୂଳ ସ୍ଥାନ କିଏ? ଏଇଟା ମୂଳ ସ୍ଥାନ ରୁ କେତେ ଦୂରରେ ଅଛି? କିଏ? ପିମ୍ପୁଡ଼ି। କେତେ ଦୂର, ମୂଳ ସ୍ଥାନରୁ ସେ କେତେ ଦୂରରେ ଅଛି, ସେଇଟା କେମିତି ଜଣା ପଡ଼ିବ? ଇଏ ହେଲା, ଦେଖନ୍ତୁ, ଏମିତି ଆସିବ। ଓକେ, ତ ଏଠି ଦେଖନ୍ତୁ, ଏମିତି ଆମେ ଦେଖିବା, ଏଇଟା ହେଉଛି ଆଧାର। ଓକେ, ଇଏ ହେଉଛି ଲମ୍ବ, ଆଉ ଇଏ କ'ଣ ହବ? କର୍ଣ୍ଣ। ଓକେ, ଏଠି କାହାର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଆମେ 3 ମିଟର ଜାଣିଗଲେ, ଏମିତି ଗଲା 4 ମିଟର ଜାଣିଗଲେ, କିନ୍ତୁ ଏଇଠୁ ଏତିକି ହେଉଛି ତାର ବାସ୍ତବ ଦୂରତା। ତାହେଲେ ଏଇଟା କେତେ? ଓକେ, ତାହେଲେ କର୍ଣ୍ଣର କ'ଣ ସୂତ୍ର ପଡ଼ିବ? ତ ଚିତ୍ରଟାକୁ ଛୋଟ କରିକି ଏପଟକୁ ନେଇ ଆଇଲି, ଏଠି ଆମକୁ କରିବା ପାଇଁ ସୁବିଧା ହେବ, ସ୍ପେସ୍ ମିଳିଗଲା। ଓକେ, ତ ଦେଖନ୍ତୁ, ଏଠି କର୍ଣ୍ଣ କହୁଛି, କର୍ଣ୍ଣର ସୂତ୍ର ଆମକୁ ଦରକାର। ତ କେମିତି ଦେଖନ୍ତୁ, କର୍ଣ୍ଣ is equal to under root କ'ଣ ଆସିବ? ଲମ୍ବ। ଲମ୍ବ କିଏ? ଇଏ ଦେଖୁଛନ୍ତି, ଲମ୍ବ ସ୍କୋୟାର ପ୍ଲସ୍ ଆଧାର ସ୍କୋୟାର। ଓକେ, ବୁଝିଗଲେ? ତ ବର୍ତ୍ତମାନ ଆମେ ଏଇ ଯୋଉ ସୂତ୍ର ଲେଖିଛେ, ଏଇ ସୂତ୍ରକୁ ଆଧାର କରିକି ବର୍ତ୍ତମାନ ନମ୍ବର ପକେଇଦେବା। ଓକେ, ତ ଦେଖନ୍ତୁ, ଅଣ୍ଡର ରୁଟ୍, ତ ଲମ୍ବ କିଏ? 4, ତ 4 ସ୍କୋୟାର, ଲମ୍ବ ସ୍କୋୟାର ଅଛି ନା, 4 ସ୍କୋୟାର ପ୍ଲସ୍ ପ୍ଲସ୍ ନେଇଗଲି। ଆଧାର କିଏ? 3, ତାହେଲେ 3 ସ୍କୋୟାର। ତ ତାପରେ କ'ଣ କରିବା? ଅଣ୍ଡର ରୁଟ୍ କରିକି ଇଏ କେତେ? 4 ଚଉକୁ 16, 16 ଲେଖିବା, ପ୍ଲସ୍ ଇଏ 3 ତିରିକି 9, 9 ଲେଖିବା। ଓକେ, ତ ତାପରେ ଅଣ୍ଡର ରୁଟ୍ରେ କେତେ? 16 ଏବଂ 9 ମିଶାଇ ଦେବା, 16 9 25, 16 9 25। ଏତିକି ହେଲା ପରେ ବର୍ତ୍ତମାନ ଦେଖନ୍ତୁ, 25ର ବର୍ଗମୂଳ କେତେ? ବର୍ଗମୂଳ ରୁଟ୍ କେତେ? ତାହେଲେ 25 ରୁଟ୍ କେତେ? 5, ଯେହେତୁ 5 ପଞ୍ଚା 25। ଓକେ, ତ ବର୍ତ୍ତମାନ ଆମେ କ'ଣ କର୍ଣ୍ଣ ପାଇଲେ? କର୍ଣ୍ଣ କେତେ? 5 ମିଟର। ତ ବର୍ତ୍ତମାନ କର୍ଣ୍ଣ ପାଇଗଲେ କେତେ? 5 ମିଟର। ତାହେଲେ କିଏ କର୍ଣ୍ଣ? ଏଠି କ୍ୱେଶ୍ଚିନ୍ ଥିଲା, ତା ମାନେ କର୍ଣ୍ଣ କିଏ? ଏଇଠୁ ଏତିକି, ମାନେ ପ୍ରଶ୍ନରେ ଯୋଉ ପଚାରିଛି, ତେବେ ସେ ନିଜ ମୂଳ ସ୍ଥାନରୁ କେତେ ଦୂରରେ ଅଛି, ତାର ଦୂର ଏଇଠୁ ନିର୍ଣ୍ଣୟ କରାଯାଇ ପାରିବ। ଏଇଟା ହେଉଛି କର୍ଣ୍ଣ। ତାହେଲେ 5 ମିଟର ଦୂରରେ ଅଛି କିଏ? ଏଇଠି କର୍ଣ୍ଣ 5, 5 ମିଟର ଦୂରରେ ପିମ୍ପୁଡ଼ି ଅଛି। ଆପଣ ଯଦି 3 ପ୍ଲସ୍ 4 7 ମିଟର ଦୂରରେ ଅଛି କରିବେ, ତାହେଲେ ଭୁଲ ହେଇଯିବ। କମ୍ପ୍ଲିଟ୍ ବୁଝିପାରିଥିବେ। ତ ସେହିଭଳି ଅନେକ ମୁଁ କ୍ୱେଶ୍ଚିନ୍ ଗୁଡ଼ିକ ବର୍ତ୍ତମାନ ନେଇ ଆସିବି, ଯାହାକି ମେଣ୍ଟାଲ ଉପରେ। ଏଇଟା ତ ଗୋଟିଏ ପ୍ରଶ୍ନ ଥିଲା। ଓକେ, ତ ବର୍ତ୍ତମାନ ମେଣ୍ଟାଲ ଉପରେ କେତୋଟି ପ୍ରଶ୍ନ ମୁଁ ନେଇ ଆସିବି ଆଉ ତାର ଉତ୍ତର ମଧ୍ୟ କରିବି, ବହୁତ ମଜାଦାର, ଇଣ୍ଟରେଷ୍ଟ। ତ ଦେଖନ୍ତୁ, ତ ଚାଲନ୍ତୁ ବର୍ତ୍ତମାନ ମେଣ୍ଟାଲ ଉପରେ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ ଧ୍ୟାନର ସହିତ। ତଳେ ଦିଆଯାଇଥିବା ସଂଖ୍ୟା କ୍ରମିକ ମଧ୍ୟରେ ପ୍ରଶ୍ନ ଚିହ୍ନ ସ୍ଥାନରେ, ପ୍ରଶ୍ନ ଚିହ୍ନ ଏଠି ଅଛି ଦେଖୁଛନ୍ତି, ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ସଂଖ୍ୟା ରହିବ? ଏଇଟା ହେଉଛି କ୍ରମିକ ନମ୍ବର ଗୁଡ଼ିକ, ଏଠି ପ୍ରଶ୍ନ ଚିହ୍ନ ଗୋଟେ ରହିଛି, ଏଇ ସ୍ଥାନରେ ଓକେ କେଉଁ ନମ୍ବର ରହିବ? ଓକେ, ଏଠି ଅପସନ୍ ବି ଦେଇଛି, ଏ ରେ 19 ନା ବି ରେ 14 ନା ସି ରେ 17 ନା ଡି ରେ 15। ଆପଣ ଆକୁ ପଜ୍ କରନ୍ତୁ, ପଜ୍ କରିକି ଭାବିକିରି କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ଏବେ ପଜ୍ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ତ ଦେଖନ୍ତୁ ଏବେ ଏଇଟା କେମିତି ଅଛି, 3 5 6 12 12 ପ୍ରଶ୍ନ ଚିହ୍ନ, ତାପରେ 24, 26। ତ 3ରେ 2 ମିଶିଲେ 5, 5ରେ 1 ମିଶିଲେ 6 ହେଉଛି, 6ରେ 6 ମିଶିଲେ 12 ହେଉଛି। ଇଏ ତ ଠିକ୍ ରହୁନି। ତ କ'ଣ କଲେ ଠିକ୍ ହେବ? ତ ଦେଖନ୍ତୁ, 3 ଦୁଗୁଣେ 6, 6ରୁ 3 ଦୁଗୁଣେ 6, 6ରୁ 1 ମାଇନସ୍ କଲେ 5, ଠିକ୍ ଅଛି। ତ ତାପରେ ଦେଖନ୍ତୁ, 5 ଦୁଗୁଣେ 10, ଇଏ ବି ଠିକ୍ ହେଉନି। ତ ଇଏ କେମିତି ରହିଛି? ତ ଆର ଉତ୍ତର ଏଇ ଜାଗାରେ କ'ଣ ରହିବ? ଓକେ, ତ ଦେଖନ୍ତୁ, ଗୋଟେ ଛାଡ଼ି ଗୋଟେ କରିବାକୁ ପଡ଼ିବ। 3 ଦୁଗୁଣେ 6। ଓକେ, ଏଇ 3କୁ 3 ଗୁଣନ 2, ତ ଆସିଯାଇଛି ଇଏ 6, କମ୍ପ୍ଲିଟ୍, ଗୋଟେ ଛାଡ଼ିକିରି। ପୁଣି ଥରେ 6, 6 ଗୁଣନ 2 ଆସିଲା 12। ଓକେ, 6 ଦୁଗୁଣେ 12, ଗୋଟେ ସଂଖ୍ୟା ଗୋଟେ ସଂଖ୍ୟା ଛାଡ଼ିକି। ପୁଣି 12କୁ ଏଇ ଗୋଟେ ସଂଖ୍ୟା ଛାଡ଼ିବା, 12 ଗୁଣନ 2, 12 ଦୁଗୁଣେ ଏଇ 24 ଆସିଲା। ତ ଏଇଠୁ ଆଉ ଯିବା ନାହିଁ। ତ ଏଠୁ ଜଣା ପଡ଼ିଗଲା ଗୋଟେ ସାଇଡ୍ର ଏଇଟା ଆମେ କମ୍ପ୍ଲିଟଲି ଜାଣିଗଲେ, କମ୍ପ୍ଲିଟ୍। ତ ଏବେ କ'ଣ କରିବା? ଏବେ ଏଇ ମଝି ସଂଖ୍ୟା କଥା ଚିନ୍ତା କରିବା। କେମିତି? ଦେଖନ୍ତୁ, ଏଇଟା କ'ଣ ଗୁଣିବା କି ନା? ଏମିତି 5 ପ୍ଲସ୍ କେତେ 12 ହେଉଛି? 7। ଓକେ, 5 ପ୍ଲସ୍ 7 ହେଲେ 12 ହେଉଛି। ପୁଣି ଥରେ ଏବେ କ'ଣ କରିବା? 12 ପ୍ଲସ୍, ଦେଖନ୍ତୁ, 12 ପ୍ଲସ୍ 7 କେତେ ହେଉଛି? 19 ହେଉଛି। ତା ମାନେ ଏଠି ଆମେ ପାଇଲେ କେତେ? 19। ଓକେ, 19। ଯଦି 19 ଇଏ ଠିକ୍, ତାହେଲେ ଇଏ 26 ଆସୁଛି କି ନା ଦେଖିଦେବା। ଓକେ, ଏଇଠୁ ଯିବା, 19 ପ୍ଲସ୍ 7 26 ହେଉଛି କି? ହେଉଛି ନାଇଁ କି? ତାହେଲେ କମ୍ପ୍ଲିଟଲି ଇଏ 19 ଉତ୍ତର ହେବ, ଅପସନ୍ ଏ। କେମିତି ଲାଗିଲା? ଭଲ ଲାଗିଥିବ। ଏହିଭଳି ଅନେକ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଓକେ, କେବଳ ଏଇଟା ଗୋଟେ ମୁଁ ଆପଣମାନଙ୍କ ପାଇଁ ଆଣିଥିଲି। ଏମିତି ଅନେକ ମେଣ୍ଟାଲ ଉପରେ ପ୍ରଶ୍ନ ଗୁଡ଼ିକ ନେଇ ଆସିଛି। ଯଦି ଆପଣମାନେ ନବୋଦୟ ପରୀକ୍ଷା ପାଇଁ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ସରକାରୀ ବିଭିନ୍ନ ପ୍ରକାର ଚାକିରି କରିବା ପାଇଁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ନିଶ୍ଚିତ ସେଇ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ତ ଦେଖିବାକୁ ଚାହୁଁଛନ୍ତି, ଏବେ କ୍ଲିକ୍ ମାରିଲେ ଦେଖିପାରିବେ। ଏଠି କ୍ଲିକ୍ ମାରନ୍ତୁ, ଏହିଭଳି ଅନେକ ଅଙ୍କ ଗୁଡ଼ିକ, କୋଶ୍ଚିନ୍ ଗୁଡ଼ିକ ଆସିବ। ଏଠି କ୍ଲିକ୍ ମାରନ୍ତୁ,